ନମସ୍କାର। ଆଜିର ଆଲୋଚନାର ବିଷୟ ହେଉଛି ବାଲେଶ୍ୱର ଜିଲ୍ଲାର ରାଜନୀତିରେ ଘଟୁଥିବା ଏକ ବଡ଼ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ବିଜେପି ସଂଗଠନ ଭିତରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ବିଷୟ ହେଉଛି ରବିନ୍ଦ୍ର ଜେନାଙ୍କର ବିଜେପିରେ ଏଣ୍ଟ୍ରି ଓ ତାପରେ ବାଲେଶ୍ୱର ରାଜନୀତିରେ ଜଳୁଥିବା ଅସନ୍ତୋଷର ନିଆଁ। ଦର୍ଶକ ବନ୍ଧୁ, ରବିନ୍ଦ୍ର ଜେନା, ଯାହାଙ୍କୁ ଅନେକ ରବି ଜେନା ନାଁରେ ଜାଣନ୍ତି, ସେ ଦୀର୍ଘ ସମୟ ଧରି ବିଜେଡିର ଏକ ପରିଚିତ ମୁହଁ ଥିଲେ। ବାଲେଶ୍ୱର ଜିଲ୍ଲାରେ ତାଙ୍କର ଏକ ଦୃଢ଼ ରାଜନୈତିକ ପ୍ରଭାବ ରହିଛି। ବିଜେଡି ସରକାର ସମୟରେ ତାଙ୍କର ସଂଗଠନ ଶକ୍ତି ଓ ରାଜନୈତିକ ଦକ୍ଷତାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ରାଜନୀତିର ମଞ୍ଚରେ କେବେ କେବେ ଏମିତି ଅପେକ୍ଷାତୀତ ପରିବର୍ତ୍ତନ ଦେଖାଯାଏ, ଯାହା ସମୀକରଣକୁ ସମୂଳେ ବଦଳାଇ ଦିଏ। ଠିକ୍ ସେହିପରି ଘଟଣା ଘଟିଛି ବାଲେଶ୍ୱରରେ। ଗତକାଲି ପର୍ଯ୍ୟନ୍ତ ଯେଉଁ ନେତା ବିଜେଡିର ଥିଲେ ଓ ବିଜେପିଙ୍କ ବିପକ୍ଷରେ ରାଜନୀତି କରୁଥିଲେ, ସେହି ନେତା ଆଜି ବିଜେପିରେ ଯୋଗ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟିର ସ୍ୱପ୍ନ ଭାରତବର୍ଷର ବିକାଶ ସହିତ ଓଡ଼ିଶାର ବିକାଶ, ସେଥିରେ ଆମେ ନିଜକୁ ସାମିଲ କରିବା।
ଏହି ଘଟଣା ବାଲେଶ୍ୱର ଜିଲ୍ଲାର ବିଜେପି ସଂଗଠନ ଭିତରେ ଅନେକ ପ୍ରଶ୍ନ ଉଠାଇଛି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ବର୍ଷ ବର୍ଷ ଧରି ବିଜେପି କାର୍ଯ୍ୟକର୍ତ୍ତାମାନେ ରବି ଜେନାଙ୍କ ବିରୋଧରେ ରାଜନୀତି କରି ଆସୁଥିଲେ, ସଭା ସମିତିରେ ତାଙ୍କୁ ଟାର୍ଗେଟ କରୁଥିଲେ। ଅନେକ ସମୟରେ ବିଜେପି କାର୍ଯ୍ୟକର୍ତ୍ତାମାନେ ତାଙ୍କ ବିରୋଧରେ ଆନ୍ଦୋଳନ ମଧ୍ୟ କରିଥିଲେ। କିନ୍ତୁ ଏବେ ପରିସ୍ଥିତି କିଛି ଭିନ୍ନ ହୋଇଛି। ଯେଉଁ ନେତାଙ୍କ ବିରୋଧରେ ସେମାନେ ଦୀର୍ଘ ସମୟ ଧରି ଲଢୁଥିଲେ, ଆଜି ସେଇ ନେତା ତାଙ୍କ ଦଳରେ ଯୋଗ ଦେଇଛନ୍ତି ଏବଂ ସ୍ୱାଭାବିକ ଭାବରେ ଏବେ ସେମାନଙ୍କୁ ସେଇ ନେତାଙ୍କ ପକ୍ଷରେ ନାରା ଦେବାକୁ ପଡ଼ିବ, ସମର୍ଥନ କରିବାକୁ ପଡ଼ିବ। ଏହି ପରିସ୍ଥିତି ବାଲେଶ୍ୱରର ଅନେକ ପୁରୁଣା ବିଜେପି କାର୍ଯ୍ୟକର୍ତ୍ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସୂତ୍ର ଅନୁସାରେ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲାର ଅନେକ ପୁରୁଣା ବିଜେପି କର୍ମୀ ଓ ନେତାମାନେ ଏହି ନିଷ୍ପତ୍ତିକୁ ନେଇ ଖୁସି ନାହାନ୍ତି। ସେମାନଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଉଛି। ବିଶେଷ କରି କୁହାଯାଉଛି, ବାଲେଶ୍ୱରର ସାଂସଦ ପ୍ରଭାବଶାଳୀ ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଗୋଷ୍ଠୀ ମଧ୍ୟ ଏହି ଘଟଣାକୁ ନେଇ ବିଶେଷ ଖୁସି ନୁହେଁ। କାରଣ ବାଲେଶ୍ୱର ରାଜନୀତିରେ ପ୍ରତାପ ଷଡ଼ଙ୍ଗୀ ଓ ରବିନ୍ଦ୍ର ଜେନାଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ପ୍ରତିଦ୍ୱନ୍ଦିତା ରହିଆସିଛି। ଏବେ ଯଦି ସେଇ ନେତା ବିଜେପିରେ ଯୋଗ ଦେଇଥାନ୍ତି, ତେବେ ସଂଗଠନ ଭିତରେ ଶକ୍ତି ସମୀକରଣ ବଦଳିବା ସ୍ୱାଭାବିକ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ବିଜେପି କି ବାଲେଶ୍ୱରର ନିଜର ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଅବହେଳା କରୁଛି? ଦର୍ଶକ ବନ୍ଧୁ, ଏକଥା ସବୁବେଳେ ଜାଣିଥାନ୍ତୁ, ରାଜନୀତିରେ ଏହା କିଛି ପ୍ରଥମ ଘଟଣା ନୁହେଁ। ଦଳ ପରିବର୍ତ୍ତନ ଏକ ସାଧାରଣ ଘଟଣା। ଅନେକ ସମୟରେ ଦଳ ଶକ୍ତି ବଢ଼ାଇବା ପାଇଁ ଅନ୍ୟ ଦଳର ପ୍ରଭାବଶାଳୀ ନେତାଙ୍କୁ ନେଇଥାଏ। ଏହା ରାଜନୀତିର ଏକ ପୁରୁଣା କୌଶଳ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ କାର୍ଯ୍ୟକର୍ତ୍ତାମାନେ ବର୍ଷ ବର୍ଷ ଧରି ଦଳ ପାଇଁ ରାସ୍ତାରେ ଲଢ଼ିଛନ୍ତି, ଆନ୍ଦୋଳନ କରିଛନ୍ତି, ଜେଲ୍ ଯାଇଛନ୍ତି, ସେମାନଙ୍କ ଭୂମିକା କ'ଣ ହେବ? ସେମାନେ କ'ଣ ଏବେ ପଛକୁ ହଟିଯିବେ କି, ନା ସେମାନଙ୍କୁ ଦଳରେ ଉଚିତ ସମ୍ମାନ ମିଳିବ? ଏ ପ୍ରଶ୍ନ ଏବେ ବାଲେଶ୍ୱର ବିଜେପିରେ ଚର୍ଚ୍ଚାର ବିଷୟ ହୋଇଛି। ଅନେକ କାର୍ଯ୍ୟକର୍ତ୍ତା କହୁଛନ୍ତି ଯେ ଯଦି ଦଳ ବାହାରର ନେତାଙ୍କୁ ଆଣି ସିଧାସଳଖ ଭାବରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେବ, ତେବେ ଦୀର୍ଘ ସମୟ ଧରି ଦଳ ସହ ଥିବା କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ନିଶ୍ଚିତ ଭାବରେ କମିବ। ଏଠାରେ ଆଉ ଏକ ପ୍ରସଙ୍ଗ ମଧ୍ୟ ଉଠୁଛି, ରବି ଜେନାଙ୍କ ଆଗମନ ବାଲେଶ୍ୱର ବିଜେପିକୁ ଶକ୍ତିଶାଳୀ କରିବ ନା ସଂଗଠନ ଭିତରେ ବିଭାଜନ ସୃଷ୍ଟି କରିବ? କାରଣ ରାଜନୀତିରେ କେବଳ ଜଣେ ପ୍ରଭାବଶାଳୀ ନେତା ଥିବା ମାତ୍ରେ ସବୁ ସମସ୍ୟାର ସମାଧାନ ହୁଏନି। ସଂଗଠନର ଏକତା, କାର୍ଯ୍ୟକର୍ତ୍ତାଙ୍କ ମନୋବଳ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ସଂଗଠନ ଭିତରେ ଅସନ୍ତୋଷ ବଢ଼ିବ, ତେବେ ଏହା ଆଗାମୀ ନିର୍ବାଚନରେ ପ୍ରଭାବ ପକାଇପାରେ। ଏବେ ଦେଖିବାକୁ ପଡ଼ିବ ଯେ ବିଜେପି ନେତୃତ୍ୱ ଏହି ପରିସ୍ଥିତିକୁ କିପରି ସମ୍ଭାଳିବେ। ସେମାନେ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ବୁଝାଇ ସଂଗଠନକୁ ଏକ ରଖିପାରିବେ ତ, ନା ଏହି ଅସନ୍ତୋଷ ଆଗାମୀ ଦିନରେ ଆହୁରି ବଡ଼ ଆକାର ନେବ? ବାଲେଶ୍ୱର ରାଜନୀତି ସଦା ରୋମାଞ୍ଚକର ରହିଛି। ଏଠାରେ ପ୍ରତ୍ୟେକ ନିର୍ବାଚନରେ ନୂଆ ସମୀକରଣ ଦେଖାଯାଏ ଏବଂ ଏବେ ରବିନ୍ଦ୍ର ଜେନାଙ୍କ ବିଜେପିରେ ଏଣ୍ଟ୍ରି ସେହି ସମୀକରଣକୁ ପୁଣି ଥରେ ବଦଳାଇ ଦେଇଛି। ଏହା ବିଜେପି ପାଇଁ ଏକ ସୁଯୋଗ ମଧ୍ୟ ହୋଇପାରେ ଆଉ ଏହା ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସୁଯୋଗ କ'ଣ ପାଇଁ? ସୁଯୋଗ ଏଇଥିପାଇଁ ଆମେ କହୁଛୁ, ରବିନ୍ଦ୍ର ଜେନାଙ୍କ ପାଖରେ ଏକ ଶକ୍ତିଶାଳୀ ଭୋଟ ବ୍ୟାଙ୍କ ଓ ସଂଗଠନର ଅନୁଭବ ରହିଛି। କିନ୍ତୁ ଚ୍ୟାଲେଞ୍ଜ ଏଥିପାଇଁ ଯେ ଦଳ ଭିତରେ ଏକତା ରଖିବାର ବି ଆବଶ୍ୟକତା ରହିଛି। ଆମେ ବାରମ୍ବାର କହି ଆସିଛୁ, ରାଜନୀତିରେ ସବୁଠୁ ବଡ଼ ଶକ୍ତି ହେଉଛି ସଂଗଠନ। ଯଦି ସଂଗଠନ ଦୃଢ଼ ରହିବ, ତେବେ କୌଣସି ନେତା ଦଳକୁ ଆଗକୁ ନେଇପାରିବେ। ସେଥିପାଇଁ ଏବେ ସମସ୍ତଙ୍କ ଦୃଷ୍ଟି ରହିଛି ବାଲେଶ୍ୱର ବିଜେପିର ଭବିଷ୍ୟତ ଉପରେ। ରବିନ୍ଦ୍ର ଜେନାଙ୍କ ଆଗମନ ବିଜେପିକୁ ଶକ୍ତିଶାଳୀ କରିବ ନା ସଂଗଠନ ଭିତରେ ଥିବା ଅସନ୍ତୋଷ ଆଗାମୀ ଦିନରେ ବଡ଼ ରାଜନୈତିକ ସଙ୍କଟ ସୃଷ୍ଟି କରିବ, ଏହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ମତାମତ ରଖିବେ, ଆଉ ଆମର ଯେଉଁ ପଚରା ଯାଇଥିବା କିଛି ପ୍ରଶ୍ନର ଉତ୍ତର ମଧ୍ୟ ନିହାତି କମେଣ୍ଟ ବକ୍ସରେ ରଖିବେ ବୋଲି ଆମର ଆଶା।
ସେଥିଯାଏଁ ବିଦାୟ ଦିଅନ୍ତୁ, ଆଉ ଏକ ଭିଡ଼ିଓରେ ଖୁବ୍ ଶୀଘ୍ର ଦେଖା ହେବ ଆପଣଙ୍କ ସହ। ରହିଲୁ,